ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ସୁମନ ଦେହ ଟିକେ ଭଲ ଅଛି। ପୁରା ତ ଭଲ ହେଇନି, ଖାସଟା କାଲିଠୁ ଜୋରେ ହେଉଛି। ଆଉ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି, ବାପା ନେଇକି ପ୍ରେସକ୍ରିପସନ୍ ଯାଇଥିଲେ, କିନ୍ତୁ ବାପାଙ୍କ ଗାଡ଼ି ଏମିତି ଦୁର୍ଭାଗ୍ୟ ବେଳା ଖରାପ, ଗାଡ଼ି ପଙ୍କଚର୍ ହେଇଗଲା, ଡକ୍ଟରଙ୍କୁ ଆଉ ଦେଖେଇ ପାରିଲିନି, ଡେରି ହେଇଗଲା, 11ଟା ହେଇଗଲା। ତାପରେ ବି ବାପା ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ସୁମନ ଟିକେ ଖାସିଲା ଜୋରେ, ତା ଦେହ ଟିକେ ଏମିତି ଭଲ ଲାଗିଲାନି, ଆଉ ଭିଡ଼ିଓ କିଛି କରିହେଇନି କି ଡକ୍ଟରଙ୍କୁ ଦେଖେଇ ହେଇନି। ଆଜି 8:30 ଡକ୍ଟରଙ୍କୁ ଦେଖେଇକି ଆମେ ଯିବା କଥା ପ୍ରେସକ୍ରିପସନ୍, କାରଣ ଡକ୍ଟର ଖାସ ପାଇଁ କ'ଣ ଅଲଗା ମେଡ଼ିସିନ ଦେବେ। କିନ୍ତୁ ବାପା ଯାଇଛନ୍ତି କାର୍ ଆଣିବା ପାଇଁ, ଯେ ତାଙ୍କ କାର୍ଟା ସ୍କ୍ରାଚ୍ ହେଇଥିଲା, ଦେଇଥିଲେ, ସେଇଟା ଆଣିନାହାନ୍ତି, ଯାଇଛନ୍ତି ଆଣିବା ପାଇଁ। ସେଇଟା ବି 10:30 ହେଲାଣି, ଡକ୍ଟର ଥିବେ ନଥିବେ, ଆଇଲେ ବି ଆଉ ଦେଖି ହେବନି। କ'ଣ କରିବୁ କିଛି ଚିନ୍ତା କରିପାରୁନୁ। ସୁମନ ତ ଖାସୁଛି, ଆଉ ଆଣ୍ଟିବାୟୋଟିକ୍ ଦ୍ୱାରା ସିନା ଶୋଇପଡ଼ୁଛି, କିନ୍ତୁ ଖାସଟା ଜୋରେ ହେଉଛି। ଆଉ ଆଣ୍ଟିବାୟୋଟିକ୍ ଦ୍ୱାରା ପେଟଟା ଗରମ ହେଇଯାଉଛି, ସେଥିପାଇଁ ଖାସଟା ଜୋରେ ହେଉଛି। ଥଣ୍ଡାଟା ବି ଛାଡ଼ୁନି, ଏଇ ପାଗ ଯୋଗୁଁ ତ ଥଣ୍ଡା ଛାଡ଼ି ପାରୁନି। କ'ଣ କରିବା, ଦିନକୁ ଦିନ ପାଗ ଖରାପ ହେଉଛି। ଭଲ ଖରା ଗରମ ହେଲେ ତ ତା ଦେହ ଖରାପ ହେଉଛି, ଏମିତି ପାଗ ହେଲେ ବି ଥଣ୍ଡା ହେଇଯାଉଛି। କ'ଣ କରିବା, ଛୋଟ ଛୁଆ। ଆଉ ବର୍ତ୍ତମାନ ତ ଆମର ସବୁ ସଜଡ଼ାସଜଡ଼ି ସରିଲାଣି। ଆଉ ୟା ଭିତରେ ଆସୁ ବି ପଳେଇ ଆସିଲାଣି ତା ଦାଦା ଘରୁ। ତା ଦଦା ଖୁଡ଼ି ବି ସେମାନେ ଗାଁକୁ ପଳେଇବେଣି ବାହାରିକି, ଯେହେତୁ ଛୁଟି ଅଛି ଆମର, ଝାମୁ ମେରୁ ଅଛି, ଯିବେ। ଆଉ ଦେଖନ୍ତୁ ଆସୁ ଆସିକି ଯାହାକି ଅବଲ୍ୟ ହେଉଛି ତା ଆଈ ସାଙ୍ଗରେ। ଆସୁ, ଆଉ ଦାଦା ଘରେ ଫୁଲ୍ ଏନ୍ଜୟ କଲ? ପୁଅ ଦେହ ଖରାପ, ତୁ ଆଡ଼େ ଖାଇ ପିଇକି ବୁଲିକି ଏନ୍ଜୟ କର। କହ ମ ଡୋସ୍କିନ୍ଟା ବାହାର କରିଦେଲୁ, ଗରମ ହେଲା। ଆଉ ଏଠି ତ ପ୍ରାୟ ସବୁ ବହୁତ ତାର ପ୍ୟାକିଂ କରିକି ଥୁଆଥୁଇ କରିସାରିଲାଣି, ମୁଁ ବି ସେପଟେ ଥୋଇଦେଲିଣି। ଆଉ ସୁମନ ଯେହେତୁ ଖାସୁଛି, ତଳେ ଶୋଇଲା ମାନେ ତାକୁ ମୁଁ କୋଳରେ ଧରିଛି। ଘଣ୍ଟା ନବନି ଗଲେ ଆଈ ପିନ୍ଧିବ। ଝିଅ ଯେହେତୁ ବୋପା ଘରକୁ ଆସେ ମାନେ ମୁଢ଼ି ତ ଦିଅନ୍ତି। ମୋ ବାପା ଏଠି ମୁଢ଼ି ଆଣିଛନ୍ତି। ନା ନା ବୋଉ, ମୁଢ଼ି ବସ୍ତା, ବାରିପଦା ମୁଢ଼ି ବସ୍ତେ ଭାବରେ ଆଣିଛନ୍ତି। ଦେଖନ୍ତୁ, ଆଉ ସେ ଗୋଟେ ବସ୍ତା ଆଣିଥିଲେ, ମୁଁ କହିଲି ବୋଉ ମୋତେ ଅଧା ଦେବୁ, ସେଇଥିପାଇଁ ଆଉ ଗୋଟେ ବସ୍ତା ଆଣିଛନ୍ତି। ମୁଁ ଏଇଟା ଗୋଟେ ବସ୍ତା ନେଇକି ଥୋଇବି କେଉଁଠି, ପୁଣି ଚିପିଯିବ ବୋଲେ ଗଲା। ନହେଲେ ଆସୁ, ମୁଢ଼ି ବସ୍ତା ଯାଇଛି, ମୁଢ଼ି ଖାଇବୁ ସବୁଦିନ, ଫାଷ୍ଟଫୁଡ଼୍ କିଛି ଖାଇବୁନୁ। ଫାଷ୍ଟଫୁଡ଼୍ରେ କ'ଣ ପୋକ ବାହାରୁଛି ବୋଲି କ'ଣ କାଲି ଗୋଟେ ଆଇଥିଲା ନ୍ୟୁଜ୍ରେ, ଜାଣିଛ ନା ବୋଉ? ଆମ ବୋଉକୁ ହସି ହସି ମୁତିଲାଣି। ବୋଉ ତ ତାକୁ ଯେଉଁ ପଢ଼ିବାକୁ କହିଲି ସେ ପଢ଼ିଲା ଗଲା ଆଉ। ହାଁ, କ'ଣ ପଢ଼ିଲୁ ଗୋଟେ ଦେଖିବା, ପଢ଼ିଲୁ ଟିକେ ଓଡ଼ିଆ।
ସେଇଟାକୁ ନେଇକି ପକେଇ ନାହାନ୍ତି ବାରିଆଡ଼େ।
ହେଇଥିବ ତ, ହେଇଟା ଲେଖା ହେଇଥିବ ଡହରା। ତାହେଲେ ତତେ ଆଜି ଓଡ଼ିଆ ପଢ଼ି ଆସିଲାନି। ବାବାକୁ ଗଲେ କହିବି ଆଉ, ଏଇଟା କ'ଣ ପଢ଼େଇଛ, ସେ ଓଡ଼ିଆ ପଢ଼ି ପାରିଲାନି। ଆସୁ ହେଲା ମହାଭାରତ କାହା କାହା ଭିତରେ? ଆଈ ଅଜା ଭିତରେ ମହାଭାରତ କହୁଛି। ଆଈ ଅଜା ଭିତରେ ମହାଭାରତ ଚାଲିଲା। ଅଜା ଗାଡ଼ି ଆଣିକି ପଳେଇଲେ। ଆଉ ତୋ ଆଉ ମୋ ଭିତରେ କ'ଣ ରାମାୟଣ? ତ ବୋଉ ଆସ, ମୋ ଭିତରେ ରାମାୟଣ, ଅଜା ଭିତରେ ମହାଭାରତ ଲାଗୁଛି। ଅଜା କମ ନୁହଁ, ଯେଉଁ ଜିନିଷ ନୁହଁ ଖାଲି ସବୁ ଧରିକି ଘରକୁ ଧାଉଁଛନ୍ତି। ଏବେ ବେଲଟା ନେଇଯାଉନୁ ଘରକୁ, ଆଉ ତ ଫାଟି ତ ଫ୍ରିଜ୍ ତ ନଷ୍ଟ କଲୁ, ପୋଛିଲୁ ପୋଛିଲୁ, ଆଉ ଫୋପାଡ଼ିଲୁ ମମି। ଆଉ ଉଠ, ମୋ ବେଲ କୋଉଟା ନେଇକି ବୋହିକି ନେଇକି ଯିବ। ବାପା ତରଭୁଜ ତ ଆଣିଥିଲ, ଆଉ ବେଲ କମେଇ ଆଣିଲୁ? ପୁଣି ଯୋଉ ପାଗ ଦେଇଯାଇଥିଲୁ ବେଲପଣା ପିଇବୁ। ଯୋଉ ଖରା ହଉଥିଲା ପ୍ରବଳ ବୋଲି ବେଲପଣା ପିଇବାକୁ ମନ ହଉଥିଲା ନା। ହଁ, ଦେ ବାପାଙ୍କୁ ଦେଇଦେବା ଖାଇବାକୁ। ସେ ଖାଇ ମୋର କାର ଗନ୍ଧ ବାନ୍ତି ଲାଗିଲାଣି, ଇଏ କେମିତି?
ତୋର କଣ ଯୁଆଡ଼େ ଗଲେ ଏମିତି ପ୍ରକୃତି? ହେଁ ନା ହେ, ଯୁଆଡ଼େ ଗଲେ ଏମିତି ପ୍ରକୃତି ତାର।
ତୋର ବି ଆଗରୁ ଏମିତି ହଉଥିଲା?
ମୋର ହଉଥିଲା।
ଆଗରୁ ଇଏ ଘରୁ ବାହାରେ ବାନ୍ତି କରେନି, ଏବେ ଟିକେ କାର ଅଭ୍ୟାସ ହେଇଯାଇଛି ତ, ଅଜା କାର ବସଉଛି।
ଯେତେବେଳେ ଗୋଟେ କାରରେ ଯିବ ସେମିତି କରିବ।
ଆଉ କିଛି ଆସୁ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ସମସ୍ତେ ରେଡ଼ି, ବାହାରିଲୁଣି। ଆଉ ମନ ତ କମିନି, ସେମିତି ନେଇକି ଯାଉଛୁ। ଦେଖାଯାଉ କ'ଣ ହେଉଛି, ଭଗବାନ ଯାହା କରିବେ। ଆଉ ଭଗବାନ ତ ଆଶା କରୁଛି ଭଲ କରିଦେବେ। ଘର ଟିକେ ହେଉଛି, ଆଉ ବର୍ଷା ପାଗଟା ବି ଖରାପ ଦେଇଛି, ତଥାପି ଏମିତି ବାହାରୁଛୁ। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ଆସିକି ହେଇଗଲା 2ଟା। ଆଉ ଚାଲନ୍ତୁ ଦେଖିବା, ସାର୍ ତ କାଲିଠୁ ପଳେଇ ଆସିଥିଲେ, ଆଉ ସେ ଆମ ପାଇଁ ସବୁ ରୋଷେଇ କରି ରଖିଛନ୍ତି। ବାପା ତ ବୋଧେ ବ୍ୟାଗ୍ ଫ୍ୟାଗ୍ ଆଣିନାହାନ୍ତି। ମୋ ବୋଉ ଆଗ ମୁଢ଼ି ବସ୍ତାଟା ଆଣିଛି। ଏ ଛାଡ଼ି କ'ଣ ଯାଇଛୁ? ଆସୁ ପୁଅ ସୁମନ, ହସିଦେଲୁ। ଯାହାକି ହଇରାଣ କରିକି ଆମକୁ ତୁ ନେଇକି ଗଲୁ, 2 ଦିନ କଟକରେ ବୁଲେଇକି ଆଣିଲୁ ନା। ଏ ବାବା କ'ଣ କରୁଛନ୍ତି? ଆଉ ସାର୍ ଲୁଗାପଟା ଭାଙ୍ଗିକି ଏଠି ଥୋଇ ଦେଇଛ।
ଆରେ, ରୋଷେଇ ସବୁ କ'ଣ କ'ଣ କରିଛ? ଆଗ ଆସିଛ ମାନେ ରୋଷେଇ କରିବାକୁ ବାଧ୍ୟ ନା।
ମୁଁ ଟିକେ ସାଲାଡ଼ କରିଛି, ମାନେ ଲେମ୍ବୁ ପକେଇଛି, ଯେହେତୁ ବର୍ଷା ଦିନ ଭଳିଆ ହେଇଛି ବର୍ଷାଟା ଆଜି। ଦହି ପକେଇଲେନି, ମୁଁ କହିଲି ତୋ ଦହି ପସନ୍ଦ।
ଏଇଟା କ'ଣ? ଏଇଟା ଗୋଟେ କଲରା ଭଜା କରିଛନ୍ତି। ଆଉ ଯେତେକ ମୋର କରି ଅଛି, ଏଇଟା କ'ଣ ଗୋଟେ କହନ୍ତି ଶାଗ। ଏଇଟା କ'ଣ ଆଇଟମ୍? ମୁଗ ପକେଇକି?
ମୁଗ ଡାଲି ଶାଗ, ମାନେ ଯେଉଁ ଟେଷ୍ଟ ଲାଗୁଛି ଖାଇଲେ ଜାଣିବୁ।
ସତରେ?
ଆଉ ଟିକେ ଲୁଣିଆ ହେଇଯାଇଛି।
ଆଉ ଏଇଟା ଓ ଆଉ ଏଇଟା ହେଉଛି ପୋଟଳ ରସା। ମୋ ବୋଉ କହିଥିଲା, କହିଲା ପୁଅ କହୁଛି ଝିଅ ଟିକେ ପୋଟଳ ରସା କରି, ମୁଁ ଖାଇନି ବହୁତ ଦିନ ହେଲା। କୋଉ ଭିଡ଼ିଓରୁ ଦେଖିଦେଇଛି, ବୁଢ଼ା ବୁଢ଼ୀ ଖାଉଥିଲେ ଯେ।
ନା, ଏଇଟା ଭଲ ହେଇଛି ଯେ ପୋଟଳରେ ଆଉ ଟିକେ ଛାଣି ହେଇଥାନ୍ତା, ଯୋଉଟା କି କଞ୍ଚାଳିଆ ବାସ୍ନା ଟିକେ ଲାଗୁଛି। ତମେ ଖାଇଲେ କହିବ, ମୁଁ କିଆଁ କହିବି?
ତମେ କଣ ଆଗ ସବୁ କହିଦଉଛ, ଆମେ କହିନଥାନ୍ତୁ।
ଏଇଟା ତ ଭଲ ପରିଶ୍ରମ କରିକି।
ଭାତଟା ଘୋରି ଦଉନ ଏଇଟା। ହଉ, ଯାହା ହଉ, ଏତେ ଗୁଡ଼େ ଆଇଟମ୍ କରିଛ। ଏମିତି ଜୁଆଇଁ ଭାଗ୍ୟରେ ଥିଲେ ମିଳେ ନା। ବୋଉ, ତା ତୋ ଜୁଆଇଁ କେତେ ପ୍ରକାର କ'ଣ କରୁଛନ୍ତି, ଖାଇଲେ ଦେଖିବ। ଆଉ ଆଗୁଆ ଦେଖିନି। ଦେଇ, ଏଇଟା ହେଉଛି କଲରା ଭଜା କରିଛନ୍ତି। ଏଇଟା ହେଉଛି କ'ଣ ମୁଗ ଡାଲି ଶାଗ ପକେଇକି, କିଏ ଜାଣି। ଆଉ ଏଇଟା ହେଉଛି ପୋଟଳ ରସା।
କେତେବେଳେ ଗଲେ ଲୋ, ଖାଇନଥିବେ ମୋ ପୁଅ ଯେତେବେଳେ।
ହଉ, ତମେ ଖାଇନ ତ?
ଖାଇଲି ପରା, ଏ ଯେତେବେଳେ ବାପା ଫୋନ୍ କଲ, ମୁଁ ତାପରେ ଖାଇଲି। ମୁଁ କହିଲି ଆମେ
ଆଉ ଏଇଟା
ମୁଗ ଡାଲି ଶାଗ ଶିଖିଲ କଲ?
ସଜନା ଶାଗ ହେଇଥିବ ନା କୋଶଳା ଶାଗ କ'ଣ?
ବଢ଼ିଆ କଣା କଣା ଏତିକି ଆଣିଥିଲି।
ରୋଷେଇ କଣ ସବୁ କଲେ ତ।
ବାପା ଫୋନ୍ କରୁଛନ୍ତି କ'ଣ? ଏଇଟା ଛୋଟଟା ନୁହଁ ଆମର?
ଆମର।
ବଡ଼ଟା ଆମର, ଲୁଗା ବ୍ୟାଗଟା ନା ଏଇଟା? ହଁ, ଏଇଟା ଆମର।
ଏଇଟା ମୁଁ ଛୋଟଟା ଆଣିଥିଲି ତ। ଏଇ ଯୋଉ ସାବୁନ ଫାବୁନ ବାହାର ବଡ଼ଟା ଆଣିବା, ଯୋଉ ଥାଳି ଅଛି।
ଫଳମୂଳ। ବୋଉ, ତୁମ ହଗିସ୍ କୋର ଆଣିଛୁ?
ବାପା ହଗିସ୍ କହିଥିଲେ, ହଗିସ୍ ମନେ।
ନା ବାପା, ନିଅ।
କେତେ
ନା, ଲେମ୍ବୁ ଏଥିରେ ପକେଇ ଚୁପୁଡ଼ିଛି, ଏଇ ଯୋଉ ସାଲାଡ଼ରେ ଲେମ୍ବୁ ପଡ଼ିଛି, ଭଲ ଲାଗୁଛି। ତା ତଳୁ ଦେଖିବ। ଆସୁ ତାର ପଇସା ଏଇଠୁ ଆଣିକି ଗଳେଇ ସାରିଲାଣି ଆଗ କୁମ୍ପାରେ। 100 ଟଙ୍କା ଗଳେଇଲୁ, 10 ଟଙ୍କା ପୁଣି ଗଳେଇବୁ। ଆଉ ଗଳେଇ ଦେ, 10 ଟଙ୍କାରେ ଗଳେଇ ଦେ। ମନ ବର୍ତ୍ତମାନ ଘରକୁ ପଳେଇ ଆସିଲା। ଆଉ 4 ଦିନ ହେଲା ଢେର ଟେନସନ୍ ଦେଲା, ତଥାପି ଟେନସନ୍ ତ ଯାଇନି। କାଶଟା ହେଉଛି, ଘଡ଼ଘଡ଼ ବି ଟିକେ ହେଉଛି, ସହଜେ ପାଗଟା ବି ଖରାପ ହେଇଯାଇଛି।
ଡକ୍ଟର ଆଜି ବି ନଥିଲେ, ମାନେ ଆଜି ରହିଥାନ୍ତେ।
ତୋର ବାହାରି ପଡ଼ିଛି ନା ଯେଉଁ ରାତି ନିଦ୍ରା ହେଇକି?
ରାତି ଅନିଦ୍ରା, ପେଟ ସବୁ କରିବା ସୁମନ ତ।
ଆଉ ସୁମନ ଏମିତି ହେଲା, ମାନେ ଭିଡ଼ିଓ ବି କରାହେଲାନି, କାରଣ ଏତେ ଭିଡ଼ିଓ ଗୁଡ଼ା ସିନା ଖୁସିରେ କରିବ କି ଦୁଃଖରେ, ଏତେ ଦୁଃଖ ଲାଗିଲା ଯେ ନାଇଁ, ଆମେ କରିହେଲାନି, ଅଧୈର୍ଯ୍ୟ ଲାଗିଲା ପୁରା, ମାନେ ଭିଡ଼ିଓ ବି କରିହେଲାନି କିଛି ଟିକେ ଆଉ।
ଲୋକ କରୁଛନ୍ତି ଯେତେ। ଆମେ କରିପାରୁନି, ଯୋଉମାନେ କରୁଛନ୍ତି ସେମାନଙ୍କର ଲୋକ ଥିବେ କି ଅଲଗା।
ହଁ, ଆମେ ତ ଧର କର ଥୁଅ ନିଅ ଯାହା, ଆଗ ଟେନସନରେ କ'ଣ ଭିଡ଼ିଓ କରିବ? ଭିଡ଼ିଓଟା ଆଗ ବୋପାଲୋ, ଛୁଆ ଦେହଟା ଆଗ।
ଯୋଉ 2 ଦିନ ହଇରାଣ ହେଇଛି, ରାତିରେ କାନ୍ଦିଛି।
ହଁ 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 ମାନେ ରାତି ସାରା ହେ ସୁମନ ଦେଖିଥାନ୍ତା ବଡ଼ ହେଲେ, ଯେମିତି ଆସୁ ବଡ଼ ହେଲା କ'ଣ କହୁଛି ମୁଁ କାନ୍ଦୁଥିଲି।
ସେ ଭିଡ଼ିଓ ଟିକେ ରଖିଥିଲେ ଦେଖିଥାନ୍ତି। ହଁ ପରା।
ଏ ସୁମନ ଦେଖିଥାନ୍ତା ନାଇଁ କିରେ ସୁମନ? ସୁମନ।
ନାଇଁ, ହେଇ ଦିନ ରାତି ଦିନ ପୁଣି ଆମେ ଯୋଉ ଦିନ ରହିଲେ ପୁଣି କଟକରେ ଯୋଉ ରାତି, କଟକରେ ଯୋଉ ରାତି ଅସମ୍ଭାଳ।
ହେଇଠି ଏଇଠି ହସୁଛି ତ ଓ ଲୋ ଓ।
ମୂଳରୁ ହଲଚଲ ହଉଥିଲା, ଜାଣିଛ ନାଇଁ?
ହଉ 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 ଲୋ, ସେ ମୋତେ ଦେଖିନଥିଲା କାଲିଠୁ ତ, ସେଠି ବେଶୀ ଖୁସି ହେଇଯାଉଛି ନା, ନାଇଁ କିରେ? ଓ ଲୋ।
ଥରେ ଯାଉଛି।
ଓ ଲୋ।
ମାସ ଯାଉଛି, 5,000 ଟଙ୍କା ଖର୍ଚ୍ଚ କରିକି ଆଉଛି।
ହଁ, ଆସୁ, ତମେ ଖାଇବ ଆସୁନ, ବଢ଼ା ହେଲାଣି ଏପଟେ।
ପୋଟଳ ଖାଇବ ନା ଡାଲି?
ଅଜା ନାତି ଗେଲ ହେଉଛନ୍ତି ଏପଟେ। ଆରେ ସୁମନ, ତୁ ଅଜା ଆଡ଼େ ବୁଲୁନୁ, କ'ଣ ପଛପଟ କରିଦେଇଛୁ? ନା, ଏଇଠି ଏଇଠି ଇଆଡ଼େ ଓ ଦେଖିଆ ଦେଖିଆ କୁଆଡ଼େ ଗଲା ସୁମନ। ଏଇଠି ନା, ଏଇଠି ଏଇଠି ଏଇଠି। ଇସି ପା। ହଁ, ଏମିତି ଏପଟେ ତକିଆ ଦିଆହେଇଛି, ଏପଟକୁ ଗଡ଼େ, ଏମିତି ଏକରକୁ ବୁଲି ପାରିବୁନି ଆଉ, ଗଡ଼େ। ଚଟିକି ତ ସବୁଆଡ଼େ ଆଣିଲେଣି। ଶାଗ ଗୁଡ଼ା ଖାଇଲ କି? ଖାଇନ ପରା, ଭଲ କେମିତି ଲାଗୁଛି? ହଁ, ଟିକେ ଲୁଣ ହେଇଯାଇଛି, ଟିକେ ହେଲା ତ, ଅଳ୍ପ ହେଲା। ଏଇଟା କଲି, ଆଗ ଡାଲିଟାକୁ ଭାଜି ଦେଇଥିଲି, ଭଜା ହେଇଥିଲା, ମୁଁ ଡାଲି ବି ସରିଯାଇଥିଲା, ଯାଇକି ଆଣିଲି ଡାଲି ଅଧ କିଲୋ ଖଣ୍ଡେ, ସେ ମୁଠା ହେବ କଲି, ଆଉ ବେଶୀ ନୁହଁ, 2 ମୁଠା ହେବ କଲି। ତାକୁ ଭାଜିଦେଲି, ପାଣିଟା ପ୍ରେସରରେ ବସେଇକି ଫୁଟିଗଲା ପରେ ତାକୁ ଡାଲି ପକେଇଦେଲି, ଲୁଣ ହଳଦୀ ପକେଇ ଦେଇକି ପ୍ରେସରରେ ସେ ଫୁଟି ହେଇଗଲା। ତାପରେ ହଁ, ନାଇଁ, ଆଉ ଗୋଟେ ଜାଗାରେ କଡ଼େଇ, ଏ ଯେଉଁ କଡ଼େଇଟାରେ କରିଛି, ହଁ, କଡ଼େଇଟାରେ, ହଁ, ଜିରା ସୋରିଷ ଦେଇକି, ଲଙ୍କା ଦେଇକି, ତାପରେ ପିଆଜ ଦେଇକି, ତାକୁ ଟିକେ ପାଣି ଦେଇକି, ଶାଗଟା ଦେଇକି, ତାକୁ ପାଣି ଦେଇକି ଟିକେ ଭାଜିଦେଲି। ଭାଜିଦେଲା ପରେ ଡାଲିଟା ପକେଇଦେଲି, ତାପରେ ଗରମ ପାଣି କରିକି ମିଶେଇଦେଲି, ଆଉ କ'ଣ।
ଟିକେ ଥଣ୍ଡା କରିବ।
ହେବ ନାହିଁ, ଟିକେ ଦୁଇଟା ଜାଗାରେ କରିବାକୁ ପଡ଼ିବ ଆଉ ନହେଲେ।
କୋଉଠୁ ଶିଖିଥିଲ କହିଲ? ହେଲା।
ନାଇଁ, ଡାଲି ଗୁଡ଼ା ଟିକେ ବେଶୀ ପ୍ରେସର ହେଇଯାଇଛି, ଟିକେ ଲାଳୁଆ ଧରିଛି। ନହେଲେ ଆଉ ଟିକେ କମ୍ ପ୍ରେସର ଗୋଟେ ସୁଇଚ୍ ଆସିଥିଲେ ଡାଲିଟା ସିଝିଥାନ୍ତା, କିନ୍ତୁ ଲାଳୁଆ ହେଇନଥାନ୍ତା। ମୁଁ ଯେଉଁ ଡାଲିଟାରେ ଥରେ ଲୁଣ ପକେଇଲି ସିଝିଲା ବେଳେ, ଡାଲିଟା ଲୁଣ ହଳଦୀ ପକେଇଲା ଥରେ ଲୁଣ ପକେଇଲି, ଶାଗଟା ଥରେ ଲୁଣ ପକେଇଲି, ସେଥିପାଇଁ ଟିକେ ଲୁଣିଆ ହେଇଯାଇଛି। ନାଇଁ, ମୁଁ ଭାତରେ ଜଣା ପଡ଼ୁନି। ମୁଁ ପଖାଳ ଭାତରେ ଖାଇଲି କିଛି ଜଣା ପଡ଼ିଲାନି, ଗରମ ଭାତରେ ଜଣା ପଡ଼ିବ। ଆଉ କଲରା ତ ଅଜା ଯେଉଁ ଦେଇଥିଲେ ଚାଖେଣ୍ଡେ ଚାଖେଣ୍ଡେ କଲରା, ଚାରିଟା କଲରା, ତିନିଟା କଲରା ଭାଜିଦେଲି, ଯେତିକି ହେଲା ଅଧଘଣ୍ଟେ ଗ୍ୟାସ୍ ସରିଲା।
ଗ୍ୟାସ୍ ଅଛି। ଆଉ କଣ କହିବ, ସିଝେଇ ଖାଇଦେବ।
କଲରା ଗୁଡ଼ା ତ ହେ ଆଉ ବଡ଼ କଲରା ସାନ କଲରା ଗୁଡ଼ା ବେଶୀ ସମୟ ଲାଗିବ। ଲାଇଲା ବେଳକୁ ରେଣୁ ଗେଜେ ଗେଜେ ହେଉଥିଲା, ସେ କଲି ବୋଲି ଖାଇଲେ କି ନାହିଁ? ମୁଁ କହିଲି ଆଇଲା ବେଳକୁ ଗେଜେ ଗେଜେ ହେଉନଥିଲା, କ'ଣ ହବ କ'ଣ ନାହିଁ, ମୁଁ ଆଇଲି ବୋଲି ପୁଣି ସବୁ କଲେ କି ନାହିଁ କ'ଣ? ଆରେ ଗାଡ଼ିଟା ପଙ୍କଚର ହେଲା କି ମୁଁ ନେଇଥିଲି ଗାଡ଼ିଟା ପଙ୍କଚର ହେଇନଥାନ୍ତା, ଯେତେବେଳେ ତ ଯାହା ହେବା କଥା ହବ। ଆଗ କିଛି ଡାକ୍ତର ଦେଖିବା ଦରକାର ନାହିଁ, ଆଉ ପଇସା ଖର୍ଚ୍ଚ କଥା ନାହିଁ। ମୋ ପୁଅ ଖେଳୁଛି, ରାତିକି ଟିକେ କାଶ ହଉ।
ଗାଡ଼ି ପବନ ଯାଇଛି।
କହୁଛି ତୁ କିଏ I ମୁଁ ଆସିବୁ, କ'ଣ କହୁଛୁ?
ଚାଲୁ ସେଠି।
ଯାଉଛି ରଜ ସକାଳେ ଛାଡ଼ିଦେବି।
ଯିବୁନି ସ୍କୁଲକୁ?
ତୋର ପାଠ ପଢ଼ିବାକୁ ଇଚ୍ଛା ନାହିଁ କି? ଦେଖ ଆସୁ କେମିତି ହେଉଛି, ତା ଅଜା ଆଈ ପଳେଇବେ ବୋଲି।
ସବୁ ନ ଯିବାନି ଦେଖି ସ୍କୁଲକୁ।
ଆଇ ପୁରା କାଲି ଅଜା ଆଈ କାଲି ଆସିବେ। କାଲି ଆସିଲେ ଆମେ ପଇସା ମେଳା ଦେଖିଯିବା।
କାଲି ପଇସା।
କାରରେ ଯିବା।
ଗାଡ଼ି ସନ୍ଧ୍ୟା।
ହେଲା, ଆଇର ମୋର ଧରିକି ବୁଲିକି ଆସିବୁ। ବୋଉ ଆସିବୁ ହେଲା, ପଇସା ମେଳା ଦେଖିଯିବା। କାର ଆଣିକି ଆସିବେ ଆଉ।
କାର କୋଉଠି ରଖିବା? ଟ୍ରେନିଂ ପଡ଼ିଆରେ?
ହୁଁ, କାର ରଖିବା ଜାଗା ଅଛି।
ପଡ଼ିଆ ରଖିଦେଇକି ବୁଲିବା ଆଉ।
ହୁଁ। ତୁ ପରା ହଜାରରୁ 20 ଟଙ୍କା ଆଣିଲୁ, ଆଉ କ'ଣ ଦେଖୁଛୁ? କ'ଣ କହୁଛି, ତୋ ଲୁହ ପୋଛା ଦରକାର ନାହିଁ। ଆସୁ ଏମିତି କ'ଣ ମାଇକିନା ଭଳିଆ କାନ୍ଦୁଛୁ? ଆଉ କଟକରେ କାହିଁ ଛାଡ଼ିକି ତୋ ଘରକୁ ପଳେଇଥିଲୁ? ସାଙ୍ଗମାନେ, ଆସୁ କେମିତି ହେଉଛି, ତା ଅଜା ପଳଉଛନ୍ତି। ଆରେ ତୋ ଅଜା ଆଇଲେ କ'ଣ ସେ ଆମ ଘରେ ରହିବ ବୋଲି? ଆମେ ତ ଯାଇଥିଲୁ ରହିଗଲେ, ସେ ତାଙ୍କ ଘରକୁ ଯିବେ, ତାଙ୍କ ଘର ଫର ସଜାଡ଼ିକି ଆସିବେନି କାଲି? ଆଈ ମନକୁ ନାହିଁ ରହିବାକୁ, ଅଜା ତ ରଖିଦେବେନି। ଗଦା ତାଙ୍କର ସିଣି, ତାଙ୍କ ଘର ସିଣି ମିଣି ହେଇଥିବ। ତାଙ୍କ ଘର କ'ଣ ମାନେ କ'ଣ କୁକୁର ପଶୁଛନ୍ତି ତାଙ୍କ ଘରେ ଯେମିତି ହେଇଥିବ। 2 ମାସ ହେଲା ସେ ଆଇଲେଣି। କାଲି ତ ଅଜା ଆଇଲେ କହିବେ ରହିବେ, କ'ଣ ଆଇଲେ ପହଞ୍ଚିବି ସକାଳୁ ଆଉ କ'ଣ। ବୋଉ କାଲି ଆଇଲେ ରହିବ ହେଲା।
ତା ଦରକାର ନାହିଁ ତ।
ଆଜି ଆସିଛି ପୁରା।
ତା ଦରକାର ମତେ ଦେ।
କାଲି ପଇସା ମିଳିଲେ ତ ଖାଇଦେବୁ ଆଉ ତ ଧନ୍ୟ ସବୁ ଅଛି। କାଲି ପଇସା ମିଳିଲା ଗୋଟେ ଜଗନ୍ନାଥ ଆଣିବ ଗାଡ଼ି ହୁଏ ଗୋଡ଼ ହଜି ବୁଢ଼ା ହବ।
କେତେ କ'ଣ ମିଳୁଛି? ଯାହା ଆଣିପାରିବ। ମୋ ସୁମନ ବି ଗୋଟେ କଣ୍ଢେଇ ଆଣିବ। ବୋଉ, ମୋ ସୁମନ ବି ଗୋଟେ କଣ୍ଢେଇ ଦେବୁ। ତମେ ଗଲା ପରେ ଘରେ ଆସିକି କାନ୍ଦିଲା। ସେଠୁ ତା ବାପା ବାଡ଼େଇ ଉଠିଲା, କ'ଣ ଯାଇ ତୁନି ହେଲା। ଆଉ ସବୁଥରକ ସେମିତି କ'ଣ ଅବଲେ ହେଉଛି?
କାନ୍ଦିବ, ଆମେ ଆମ ଘରକୁ ଯିବୁନୁ? ବିକାଶ ହେରିକା ତାଙ୍କ ଘରକୁ ଯାଉନାହାନ୍ତି।
ସିଏ ତମକୁ ଯେତିକି ହଉନି ଆଇକି।
ଆରେ ଆଇକି ଘର ଫର ଇଏ କରିବ, ପନିପରିବା ଯାଇକି କ୍ଷତି କରିବ।
ଆମ ଫ୍ରିଜ୍ ଜାଗା ଅଛି, ଥୋଇଦେବ ପରା।
କାଲି ଆସିଲେ କି ପରଦିନ ଆସିଲେ ରହିବ। ଝାମୁ ଯିବନି କି?
ସେ ତୋ ପାଖରେ ରହିବନି, ତା ମା ପାଖକୁ ପଳେଇବ।
ସେ ଲିଟି ହେରିକା ପାଖକୁ ପଳେଇବ, ତା ଲିଟି ନାନୀ।
ତା ଦାଦା ଖୁଡ଼ି ଆଇଛନ୍ତି।
ସବୁ ଜାଣୁଛି, ସବୁ ଦେଖ।
ଆଖିରେ ଲୁହ ନାହିଁ। ଜାଣୁ ତରଭୁଜ ଆଣିକି ଆସିବ ଏଇଠୁ। ଏ ତୁ ଆସୁ ଆସୁ, ତ ଆଖିରେ ଲୁହ ନା ମୁତି ଦେଇଛୁ?
ସେ ଯିବ ଆଣିବ, ନହେଲେ ଆମେ ନେଇଯିବୁ।
ସେ କାନ୍ଦିଲାଣି, ତା ଆଖିରେ ଲୁହ ପ୍ରବଳ।
ମୁଁ ଖାଇଦେବି, ଆସୁନ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ବର୍ତ୍ତମାନ ବାପା ବୋଉ ପଳେଇଲେଣି, 5ଟା ହେଇନଥିଲା ସେମାନେ ପଳେଇଲେଣି। ଯେହେତୁ ତାଙ୍କର ଘର ଦ୍ୱାର ସବୁ ଅସନା ହେଇକି ପଡ଼ିଛି, ସେ ଗଲେ ସଫା କରିବେ, ସେଥିପାଇଁ ସେ ପଳେଇଲେ। ଆସୁ ତ ମନ ଦୁଃଖ କଲା, କାନ୍ଦିଲା। ମୁଁ ଟିକେ ଟିକେ ଭିଡ଼ିଓ କରିଛି। ଆଉ ମୁଁ ତ ବର୍ତ୍ତମାନ ସୁମନକୁ ସେତେବେଳେ ଶୁଆଉଥିଲି, ସେ ଗଲାବେଳକୁ ଭିଡ଼ିଓ କିଛି କରିପାରିନି। ଆଉ ବର୍ତ୍ତମାନ ତ ମୋର କାମ ଯେହେତୁ ଯାଇଛି ମାନେ ଆସିଲା ମାନେ ସବୁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା। ସାର୍ ତ ବହୁତ କାମ କରୁଛନ୍ତି, ରୋଷେଇ ପତ୍ର ବି ଆମ ପାଇଁ କରିକି ରଖିଥିଲେ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ପୁରା ମୁହଁ ଫୁହଁ ଦେଖିଥିବେ, ଚେହେରା ପୁରା କ'ଣ ପେଟ ଗରମ ସବୁ ବାହାରି ପଡ଼ିଛି। ତା ଅସମ୍ଭାଳ ଦେହ, ନ ଶୋଇକି ପୁରା ଆଖି ଫାଖି ଫୁଲି ଯାଇଛି। ନିଦ ପୁରା ଆଜି ଯାଏଁ କମ୍ପ୍ଲିଟ୍ ହେଇନି। ଆଉ ଏମିତି ଥୁଆଥୁଇ ସବୁ କରୁଛି। ବହୁତ ଜିନିଷ ତ କଟକରୁ ବାପା ବୋଉ ବି ଦେଇଛନ୍ତି ସବୁ ଜିନିଷ, ଯେହେତୁ ସୁମନ ସବୁ ଦରକାର ହେଉଛି, ସବୁ ଜିନିଷ ଆଣିଛି। ଆପଣମାନେ ତ ଜାଣିଥିବେ କ'ଣ କ'ଣ ସବୁ ମୁଁ ଆଣେ।
ଆଉ କ'ଣ କ'ଣ ସବୁ ଦରକାର ହୁଏ, ଆଉ ସବୁ ସଜାସଜି ଏମିତି ଚଲେଇଛି। ଆଉ ସାର୍ ଟିକେ ମନ୍ଦିରକୁ ଯାଇଛନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବେ, ତାଙ୍କୁ ଠାକୁରଙ୍କୁ ଜଣେଇକି ଆସିବେ, ଯେହେତୁ ସୁମନ ଦେହ ଏମିତି ଖରାପ ହେଲା, ଆଉ ଯାଇଛନ୍ତି ଟିକେ। ଆଉ ସୁମନ ବର୍ତ୍ତମାନ ଶୋଇପଡ଼ିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ସୁମନ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଦେହ ତ ଭଲ ରହିଲେ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତ ଯଦି ବି ଯାହା ଭୁଲ ରହୁଛି, ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।